ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇକୋନୋମିକ୍ସ ଷ୍ଟାର୍ଟ କରିଥିଲେ, ଫାର୍ଷ୍ଟ କ୍ଲାସ୍ କରିଛେ, ସେଥିରେ ଆମେ ଡିସ୍କସନ୍ କଲେ ବ୍ରୋଡ୍ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ। ଆଜି ପଢ଼ିବା ସେଇ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସର କିଛି ଫିଚର୍ସ। ଓକେ, ତା ପୂର୍ବରୁ ମୁଁ କହି ରଖିବି, ୟା ପୂର୍ବ କ୍ଲାସ୍ରେ ଆମେ ଯେତେବେଳେ ପଢ଼ିଥିଲେ ମାଇଗ୍ରେସନ୍, ମାଇଗ୍ରେସନ୍ରେ ମୁଁ ଗୋଟିଏ ୱାର୍ଡ଼ କହିଥିଲି ଇଣ୍ଟରନାଲ୍ ମାଇଗ୍ରେସନ୍, ଆଉ ଗୋଟିଏ ଥିଲା ଏକ୍ସଟର୍ନାଲ୍ ମାଇଗ୍ରେସନ୍। ତା ଭିତରୁ ଇଣ୍ଟରନାଲ୍ ମାଇଗ୍ରେସନ୍ ଆମେ ଡିସ୍କସନ୍ କରିଥିଲେ ଯେ କଣ୍ଟ୍ରି ଭିତରେ ଯଦି ପିପୁଲ୍ ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ଚେଞ୍ଜ ହେଉଛନ୍ତି ବା ଟ୍ରାନ୍ସଫର୍ କରୁଛନ୍ତି, ତାକୁ ଆମେ ଇଣ୍ଟରନାଲ୍ ମାଇଗ୍ରେସନ୍ ବୋଲି କହିଥାଉ। ତା ଭିତରୁ ପୁସ୍ ଫ୍ୟାକ୍ଟର ଆଉ ପୁଲ୍ ଫ୍ୟାକ୍ଟର ପଢ଼ିଥିଲେ, ମନେ ପକାନ୍ତୁ। ସେଇଥିରେ ଗୋଟିଏ ଜିନିଷ ମନେ ରଖିବେ ଯେ ରୁରାଲ୍ ଏରିଆରୁ ଅର୍ବାନ୍ ଏରିଆକୁ ଯେଉଁ ପୁସ୍ ହେଇକି ଲୋକମାନେ ଯାଆନ୍ତି, ମାନେ ସେଇ ଯେଉଁ ପ୍ରୋସେସଟା, movement of people from rural to urban area, ତାକୁ ଅର୍ବାନାଇଜେସନ୍ କୁହାଯାଏ। ଓକେ, ଏଇ ଅର୍ବାନାଇଜେସନ୍ ଟର୍ମଟି ମୁଁ ଆପଣଙ୍କୁ କହିନଥିଲି, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଏବଂ କୋଶ୍ଚେନରେ ପ୍ରାୟ ଆସେ। ତେଣୁ ମୁଁ କହିଦେଲି, ଆପଣ କୋଶ୍ଚେନରେ ପଡ଼ିଲେ ଭୁଲ କରିବେନି। ଆମେ କୋଶ୍ଚେନ୍ ଆନ୍ସର୍ କରିବା ଆଗକୁ। ଆଗ ଏଇ ଯେଉଁ ଗୋଟିଏ ୟୁନିଟ୍ଟା ଆମର କମ୍ପ୍ଲିଟ୍ ହେଇଯାଉ। ୟାର ଆଉ ଗୋଟିଏ କ୍ଲାସ୍ ହେବ, ଯେଉଁଥିରେ ଆମେ ପଢ଼ିବା ତାର ଯେଉଁ ପଲିସିଜ୍ ଗୁଡ଼ାକ, challenges, policies for facing the challenges ହେଲେ ଇଣ୍ଡିଆନ୍ ଇକୋନୋମିଟା ଆମର କମ୍ପ୍ଲିଟ୍ ହେବ। ତାପରେ ଆମେ ତା ରିଲେଟେଡ୍ କୋଶ୍ଚେନ୍ କରିବା। ଓକେ, ଦେଖନ୍ତୁ, ଫିଚର୍ସ ଅଫ୍ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ। ଏଥିରେ ମଧ୍ୟ କିଛି ପଏଣ୍ଟ ଆସୁଛି, ଯେଉଁଟାକି growth rate, density of population, rural urban composition, sex composition, age composition, life expectancy, literacy ଆଉ ଡାଇଭର୍ସିଟି। ଆପଣ କହିବେ ଯେ ଏଇ ପଏଣ୍ଟ ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିସାରିଛୁ। ଓକେ, ଅଲରେଡ଼ି କରିସାରିଛୁ, କିନ୍ତୁ ଏଥିରେ କିଛି ଏକ୍ସଟ୍ରା ଆଉ କିଛି ଡିଫରେଣ୍ଟ ଇନଫର୍ମେସନ୍ ଅଛି। ଚାଲନ୍ତୁ ଦେଖିବା। ପ୍ରଥମେ ଗ୍ରୋଥ୍ ରେଟ୍। ଗ୍ରୋଥ୍ ରେଟ୍ କ'ଣ? ଆମେ ବହୁତ ଭଲ ଭାବରେ ପଢ଼ିଥିଲୁ ଯେ ପପୁଲେସନ୍ ଯେଉଁ ଦିନକୁ ଦିନ ଇମ୍ପ୍ରୁଭ୍ ହେଉଛି, ପପୁଲେସନ୍ର ଯେଉଁ ସଂଖ୍ୟା, ଜନସଂଖ୍ୟାଟା ବଢ଼ୁଛି, ତାକୁ ଆମେ ଗ୍ରୋଥ୍ ରେଟ୍ କହୁଛେ। କିନ୍ତୁ population growth means change in number of people. Okay, ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ନମ୍ବରରେ ଆମେ ଯଦି ଗଣିବା, ତାହେଲେ ସେଥିରେ କିଛି ପରିବର୍ତ୍ତନ ଦେଖାଯାଏ। କେବେ ନା ପର୍ଟିକୁଲାର ଏରିଆରେ। ଆମେ ଆମ କଣ୍ଟ୍ରିର ପର୍ସପେକ୍ଟିଭରୁ ଦେଖିବା ଯେ ଇଣ୍ଡିଆ ଭିତରେ ଆମର ପପୁଲେସନ୍ କେତେ ଗ୍ରୋଥ୍ ହେଉଛି। Okay, between two points of time. Points of ଟାଇମ୍ର ଅର୍ଥ ହେଉଛି, ଯଦି ଆମେ ଦେଖୁଥିଲେ 1951ରେ ସେତେବେଳେ ଜନସଂଖ୍ୟା କେତେ ଥିଲେ, ତାପରେ 2011ରେ କେତେ ହେଲେ, ତ ଦୁଇଟା ଟର୍ମ ମାନେ ଦୁଇଟା ଇୟର୍କୁ ଆମେ ନେଇକି ତା ଭିତରେ ଆମେ କାଲକୁଲେସନ୍ କରୁ ବା ଡିସାଇଡ଼୍ କରୁ ଯେ ଗ୍ରୋଥ୍ ରେଟ୍ଟା କେତେ ବଢ଼ିଛି ବୋଲି। ଓକେ, ଏଇ ଗ୍ରୋଥ୍ ରେଟ୍ ଭିତରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଡିସ୍କସନ୍ କରିବା, ମନ ଦେଇକି ଶୁଣନ୍ତୁ। ଦୁଇଟା କମ୍ପୋନେଣ୍ଟସ୍ ଅଛି, ଗୋଟିଏ ହେଲା ନ୍ୟାଚୁରାଲ୍ ଆଉ ଗୋଟେ ଇଣ୍ଡ୍ୟୁସ୍ଡ। ଏବଂ ନମ୍ବର ୱାନ୍ ପପୁଲେଟେଡ୍ କଣ୍ଟ୍ରି କିଏ? ଆମେ ଏଇଗୁଡ଼ା ସବୁ ପଢ଼ିନଥିଲେ, ଆପଣ ତ ଜାଣିଥିବେ ଏଇଟା ଯେ ଚାଇନା ହେଉଛି ଜନସଂଖ୍ୟାର ସବୁଠୁ ଅଧିକ, ନମ୍ବର ୱାନ୍। ସେକେଣ୍ଡରେ ଆସୁଛି ଇଣ୍ଡିଆ ଏବଂ ଥାର୍ଡ଼ରେ, ବିଶ୍ୱାସ କରିବେନି, ଇଏ ପୂର୍ବରୁ ପଡ଼ିଥିଲା CHT କିମ୍ବା RHT କେଉଁ ଏକ୍ଜାମ୍ରେ ଯେ ଥାର୍ଡ଼ ପପୁଲେଟେଡ୍ କଣ୍ଟ୍ରି କେଉଁଟା। ଆମେ ସବୁବେଳେ କ'ଣ ଫାର୍ଷ୍ଟଟା ସମସ୍ତେ ଜାଣିଛୁ, ଚାଇନା ଜାଣିଛୁ, ଇଣ୍ଡିଆ ଜାଣିଛୁ, କିନ୍ତୁ ଥାର୍ଡ଼ଟା ସେତେବେଳକୁ କ'ଣ ବହୁତ ପିଲା ଜାଣିନଥିଲେ ବା ଥାର୍ଡ଼ଟା ପ୍ରାୟତଃ ଆମେ ଜାଣିନଥାଉ। ତ ମନେ ରଖିବେ, ଫାର୍ଷ୍ଟ ଚାଇନା, ସେକେଣ୍ଡରେ ଇଣ୍ଡିଆ ଏବଂ ଥାର୍ଡ଼ ପପୁଲସ୍ କଣ୍ଟ୍ରି ହେଉଛି USA। ତାପରେ ଆକଳନ କରାଯାଉଛି ଯେ 2025 ଭିତରେ ଇଣ୍ଡିଆ ସବୁଠୁ ମୋଷ୍ଟ ପପୁଲସ୍ କଣ୍ଟ୍ରି ହେଇଯାଇପାରେ। ତ 2025 ତ ଆସିଲାଣି। ଆମର ଯେହେତୁ ଜନସଂଖ୍ୟା, ଆମର ଯେଉଁ କ'ଣ ଆମର ଜନଗଣନା ହେବା କଥା 2021ରେ ହେଇପାରିନି, ନହେଲେ ଜଣା ପଡ଼ିଥାନ୍ତା କେତେ ଚେଞ୍ଜେସ୍ ଆସିଛି 10 ବର୍ଷ ଭିତରେ। ଓକେ, 2025 ଭିତରେ ସେ ସମୟରେ ମାନେ 2011ରେ ଆକଳନ କରିଥିଲେ କି 2025 ଭିତରେ ସବୁଠୁ ଆଗୁଆ ହେଇଯିବା ଆମେ ଜନସଂଖ୍ୟାରେ ଏବଂ 2050 ବେଳକୁ କ'ଣ ହେବ ନା ଇଣ୍ଡିଆର ପପୁଲେସନ୍ 1.6 ବିଲିୟନ ହେଇଯିବାକୁ ଅନୁମାନ କରୁଥିଲେ। ଓକେ, କିନ୍ତୁ କେତେ କ'ଣ ହେଇଛି ତାହା ଜଣାପଡ଼ିବ ଜନଗଣନା ହେଲା ପରେ ହିଁ। ଆଗକୁ ଯିବା। ଏଇଠି ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ଚାରିଟା ଫେଜ୍ ଅଛି ଆମର ପପୁଲେସନ୍ ଗ୍ରୋଥ୍ ହେବାର। ସେମିତି ନାହିଁ ଯେ ପପୁଲେସନ୍ କଣ୍ଟିନ୍ୟୁଅସଲି ଗ୍ରୋଥ୍ ହେଉଛି କିମ୍ବା ସେମିତି ନାହିଁ ଯେ ହଠାତ୍ ରିଡ୍ୟୁସ୍ ହେଇଯାଉଛି। ତ ସେଇ ସବୁକୁ ନେଇକି କେତେବେଳେ ବଢ଼ୁଛି, କେତେବେଳେ କମୁଛି, ତ ବଢ଼ିବାର ପରିମାଣଟା କେତେବେଳେ କେଉଁ ରେଟ୍ରେ ଅଧିକ ହେବ ବା କମିଲେ କେଉଁ ରେଟ୍ରେ କମୁଛି, ତାକୁ ନେଇକି ଚାରୋଟା ଆମର ମାନେ ଚାରିଟା ଫେଜ୍ ଡିସାଇଡ଼୍ କରାହେଇଛି ପପୁଲେସନ୍ ଗ୍ରୋଥର। ଗୋଟିଏ ହେଉଛି କ'ଣ? ଷ୍ଟାଗନାଣ୍ଟ ବା ଷ୍ଟେସନାରୀ ଫେଜ୍ କୁହାଯାଏ। କାହାକୁ କୁହାଯାଏ ନା 1901ରୁ 1921 ଭିତରେ ଏଇ 20 ବର୍ଷର ସମୟଟାକୁ ଆମର ଇଣ୍ଡିଆର ଇକୋନୋମିରେ ବା ଆମର ଇଣ୍ଡିଆର ଯେଉଁ ପପୁଲେସନ୍ ଦୃଷ୍ଟିରୁ ଦେଖିଲେ ତାକୁ ଷ୍ଟାଗନାଣ୍ଟ ଫେଜ୍ ବୋଲି କୁହାଯାଏ। କାହିଁକି କୁହାଯାଏ, ତାକୁ ଆଗକୁ ପଢ଼ିବା। ସେକେଣ୍ଡ ପଏଣ୍ଟରେ ହେଉଛି ଷ୍ଟେଡ଼ି ପପୁଲେସନ୍ ଗ୍ରୋଥ୍ କୁହାଯାଏ। କାହାକୁ, କେଉଁ ମସିହାକୁ କୁହାଯାଏ, ସବୁ ମନେ ରଖିବେ। ଇଏ 1901ରୁ 1921କୁ କୁହାଯାଏ ଷ୍ଟେସନାରୀ ଫେଜ୍ ଏବଂ 1921ରୁ 1951କୁ କୁହାଯାଏ ଷ୍ଟେଡ଼ି ପପୁଲେସନ୍ ଗ୍ରୋଥ୍। 1951ରୁ 81, ଇଏ ତ ସବୁବେଳେ କୋଶ୍ଚେନରେ ପଡ଼େ, ଆପଣ ଶୁଣିଥିବେ, ପପୁଲେସନ୍ ଏକ୍ସପ୍ଲୋଜନ୍ କେଉଁ ମସିହାକୁ କୁହାଯାଏ, ମନେ ରଖିବେ। ଏବଂ slowing down of population growth phase ହେଉଛି 1981ରୁ ନେଇକି ଏବେ ପର୍ଯ୍ୟନ୍ତ ଯେଉଁ ସମୟ ସୀମା ଚାଲିଛି, ତାକୁ ଆମେ କହିବା slowing down of population growth। ତାହେଲେ ଏଇ ଫେଜ୍ରେ ପପୁଲେସନ୍ ଗ୍ରୋଥଟା ସ୍ଲୋ ଡାଉନ୍ ହେଇଯାଇଛି। ତାହେଲେ ଦେଖିବା ଗୋଟିଏ ଗୋଟିଏ ଫେଜ୍। ପ୍ରଥମେ ହେଉଛି ଷ୍ଟେଜ୍ 1, ଯେଉଁଟାକି ଷ୍ଟାଗନାଣ୍ଟ ଆଣ୍ଡ ଷ୍ଟେସନାରୀ ଫେଜ୍। ଷ୍ଟେସନାରୀର ଅର୍ଥ କ'ଣ? ମାନେ ଗୋଟିଏ ଜାଗାରେ କ'ଣ ମାନେ ମୁଭମେଣ୍ଟ ନ ହେବାଟାକୁ ଆମେ ଷ୍ଟେସନାରୀ କହୁ ବା ଷ୍ଟାଗନାଣ୍ଟ କହୁ। ଅର୍ଥାତ୍ ନା ଗ୍ରୋଥ୍ ହେଲା ନା ଲୋୟର ହେଲା। ତାର ଅର୍ଥ ବାର୍ଥ ରେଟ୍ ବହୁତ ହେଇ ବଢ଼ିଯାଇନି କି ଡେଥ୍ ରେଟ୍ ବି ବହୁତ କମିଯାଇନି। ଓକେ, ତ ଦୁଇଟା ସାରା ହେଇଛି, ୟୁନିଫର୍ମଲି ହେଇଛି। ଦେଖନ୍ତୁ, ଏଇ ସମୟରେ ବାର୍ଥ ରେଟ୍ଟା ବହୁତ ଅଧିକ ଥିଲା, ଡେଥ୍ ରେଟ୍ ବି ବହୁତ ଅଧିକ ଥିଲା। ଯଦିଓ ଜନ୍ମ ବହୁତ ପିଲା ବହୁତ ଜନ୍ମ ହେଇଯାଇଥିଲେ ସେତେବେଳେ, କିନ୍ତୁ ମରିଥିଲେ ବି ବହୁତ। ତେଣୁ ଇଏ ଇକ୍ୱାଲ୍ ହେଇଗଲା, birth rate equal death rate, okay। ବେଶୀ କିଛି ଫରକ ପଡ଼ିଲାନି ଯେ ୟା ଦ୍ୱାରା ପପୁଲେସନ୍ ବହୁତ ଇନକ୍ରିଜ୍ ହେଇଗଲା, ସେଇଆ ନୁହେଁ। ଯେହେତୁ ପପୁଲେସନ୍ ଇନକ୍ରିଜ୍ ହେଇଥିଲା, କିନ୍ତୁ ସେଇ ତୁଳନାରେ ଡେଥ୍ ହାରଟା ବି, ମୃତ୍ୟୁ ହାର ବି ବହୁତ ଅଧିକ ଥିଲା। ତାର କାରଣ କ'ଣ? ଯଦି ଆମେ ଦେଖିବା ହାଇ ବାର୍ଥ ରେଟ୍ର କାରଣ ସେତେବେଳେ କ'ଣ ଥିଲା? ଏଇଟା ଫାଷ୍ଟ ଷ୍ଟେଜଟା କେବେ ଆମର? 1901ରୁ 1921ଟାକୁ ଆମେ ଫାଷ୍ଟ ଷ୍ଟେଜ୍ କହୁଛୁ। ମନେ ପକାନ୍ତୁ, ଏଇ 1901ରୁ 21 ମସିହାରେ କ'ଣ ଥିବ ଲୋକମାନଙ୍କର? ଆମେ ତ 47ରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ, ତ ତାର ଏତେ ପୂର୍ବରୁ ସେତେବେଳେ ଗାନ୍ଧୀ ଯୁଗ ଚାଲିଥିଲା। ଗାନ୍ଧୀ ଯେଉଁ ଆସିଥିଲେ ଆମର ସାଉଥ ଆଫ୍ରିକାରୁ, ସେଇ ସମୟରେ ସେତେବେଳେ ଇଣ୍ଡିଆର କଣ୍ଡିସନ୍ କ'ଣ ଥିଲା? ପପୁଲେସନ୍ ଗ୍ରୋଥ୍ ହେବାର କାରଣ କ'ଣ? ହାଇ ବାର୍ଥ ରେଟ୍ର କ'ଣ ରିଜନ୍ ନା ୟୁନିଭର୍ସାଲ ଆଣ୍ଡ ଆର୍ଲି ମ୍ୟାରେଜ୍। ସେତେବେଳକୁ କ'ଣ ବହୁତ ଶୀଘ୍ର ମ୍ୟାରେଜ୍ ହେଇଯାଉଥିଲା ପିଲାମାନଙ୍କର। 8 ବର୍ଷ, 7 ବର୍ଷ, 8 ବର୍ଷ, 9 ବର୍ଷ ଛୁଆଙ୍କର ସେତେବେଳେ ବିବାହ କରେଇ ଦିଆ ହେଉଥିଲା। ଏବଂ ୟୁନିଭର୍ସାଲ, ଏଇଟା ତ ଗୋଟେ ପଏଣ୍ଟ, ଯେମିତି ସମସ୍ତେ ବିବାହ କରୁଥିଲେ, ହେଲା, ୟୁନିଭର୍ସାଲ ଆଣ୍ଡ ଆର୍ଲି ମ୍ୟାରେଜ୍। ତାହେଲେ ଏଇ ଆର୍ଲି ମ୍ୟାରେଜଟା ୟୁନିଭର୍ସାଲି ଥିଲା, ସବୁଆଡ଼େ ନା ବହୁତ ଶୀଘ୍ର ମ୍ୟାରେଜ୍ କରିଦିଆଯାଉଥିଲା। ଯଦି ଶୀଘ୍ର ବିବାହ କରିବେ, ତାହେଲେ ପିଲା ମଧ୍ୟ ଶୀଘ୍ର ହେଉଥିଲେ। ଏବଂ ତାପରେ କ'ଣ ନା ମାନେ କ'ଣ ଜଣଙ୍କର ତିନି ଚାରି ପିଲା ଏମିତି ହେଉଥିଲେ, ତ ତାଙ୍କର ବାର୍ଥ ରେଟ୍ଟା ଇନକ୍ରିଜ୍ କରୁଥିଲା। ଇଲିଟରାସି ବି ଗୋଟେ କାରଣ ଥିଲା, ଅଜ୍ଞତା, ପାଠ ଏତେ ପଢ଼ୁନଥିଲେ, ଜ୍ଞାନ ଆହରଣ କରୁନଥିଲେ, ତେଣୁ ସେ ବିଷୟରେ ଜାଣିପାରୁନଥିଲେ। Tradition and custom. Custom and tradition ଗୋଟେ କ'ଣ କୁହେ? ସେତେବେଳର ପୁରୁଣା ଢାଞ୍ଚା, ପୁରୁଣା ପ୍ରଥା କ'ଣ ଥିଲା ନା ଭଗବାନ ଆମକୁ ଯେତିକି ଦେଉଛନ୍ତି ଆମେ ଗ୍ରହଣ କରିବୁ, ହେଲା, ଆମେ ତାଙ୍କ ଅପୋଜିଟ୍ରେ ଦେବୁ ଯିବୁନି। ଯଦି ଭଗବାନ ଆମକୁ ଆଠଟା ପିଲା ଦେଉଛନ୍ତି, ତାହେଲେ ଏଇଟା ଭଗବାନଙ୍କର ଇଚ୍ଛା, ତେଣୁ ସବୁ ପିଲାଙ୍କୁ ଆମେ ଜନ୍ମ କରିବୁ। ତ ସେଇ ଟାଇପ୍ର ଗୋଟେ ଯେଉଁ ଟ୍ରାଡ଼ିସନ୍ ଥିଲା ସେତେବେଳେ, ତା ଦ୍ୱାରା ମଧ୍ୟ ଜନସଂଖ୍ୟା ବଢ଼ୁଥିଲା। ଓକେ, ହାଇ ବାର୍ଥ ରେଟ୍ ଥିଲା। ଏବଂ considering children as source of family income, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଭାବୁଥିଲେ ଯେ ଆମ ଫ୍ୟାମିଲି ଯେତେ ବଡ଼ ହେବ, ଆମ ଇନକମ୍ ସେତେ ଅଧିକା ହେବ। ମାନେ ଆମର ଯଦି ଫ୍ୟାମିଲିରେ ଛଅଟା ପିଲା ରହିବେ, ତାହେଲେ ଛଅ ଜଣ ଇନକମ୍ କରିକି ଆମ ଘରକୁ ଆଣିବେ, ତାହେଲେ ଇନକମ୍ଟା ଅଧିକ ବଢ଼ିଲା। କିନ୍ତୁ ଦୁଇ ଜଣ ପିଲା ଯଦି ଥିବେ, ଇନକମ୍ କମିଯାଉଛି। ଓକେ, ତ ସେଇ ହିସାବରେ ସେମାନେ ଯେତିକି ଗୋଟେ ଚାଇଲ୍ଡକୁ ଏବଂ କ'ଣ ଫ୍ୟାମିଲିର ଇନକମ୍ ସହିତ ସେମାନେ କମ୍ପେୟାର କରୁଥିଲେ। ଓକେ, ସେତେବେଳେ ତ ହଁ ସେମିତି ନୁହେଁ ଯେ ଆମେ ଜବ୍ କରେଇବୁ, ଗଭର୍ଣ୍ଣମେଣ୍ଟ ଜବ୍ କରିବ, ସେମିତି ତ ନଥିଲା। ଇନକମ୍ ଏଠି ଏଗ୍ରିକଲଚର ହଉ ବା କେଉଁ ଇଣ୍ଡଷ୍ଟ୍ରିଜରେ କାମ କରିବେ, ଏଇସବୁ ଥିଲା। ତାପରେ ଦେଖିବା ହାଇ ଡେଥ୍ ରେଟ୍ର କ'ଣ ତାହେଲେ କାରଣ ଥିଲା ନା ପୋର୍ ମେଡ଼ିକାଲ ଫ୍ୟାସିଲିଟି। ସେତେବେଳେ ହେଲ୍ଥର ଏତେ ମେଡ଼ିକାଲ ସାଇନ୍ସର ଡେଭଲପମେଣ୍ଟ ହେଇନଥିଲା, ଲୋକମାନେ ଏତେ ସଚେତନ ନଥିଲେ, lack of awareness, low income, ଲୋକମାନେ ତ ସମ୍ପୂର୍ଣ୍ଣ ରୂପେ କୃଷି ଉପରେ ଡିପେଣ୍ଡେଣ୍ଟ ଥିଲେ, ତ ଇନକମ୍ ବି ସେମାନଙ୍କର ଏତେ ନଥିଲା ଏବଂ ଇନସଫିସିଏଣ୍ଟ ଡାଏଟ୍, ମାନେ କ'ଣ ଡାଏଟ୍ରେ ସେମାନେ ନା ଆଇରନ୍ ଖାଉଥିଲେ, ନା କ୍ୟାଲସିୟମ୍ ଖାଉଥିଲେ, ନା ଭିଟାମିନ୍ ଖାଉଥିଲେ, ସେମିତି କିଛି ନାହିଁ। ଯାହା ମିଳୁଥିଲା ଅଳ୍ପ ଖାଉଥିଲେ, ଯାହାଦ୍ୱାରା କ'ଣ ହେଉଥିଲା ନା ଡେଥରେ ମାନେ ମୃତ୍ୟୁବରଣ କରୁଥିଲେ। ଓକେ, ଫେମିନ୍ ହେଉଥିଲା, ମାନେ ଯଦି କୌଣସି ଦୈବୀ ଦୁର୍ବିପାକ ହେଉଥିଲା ତ ସେଥିରେ ବି ମଧ୍ୟ ମରିଯାଉଥିଲେ। ମରୁଡ଼ି ହେଉ କିମ୍ବା ଭୂମିକମ୍ପ ହେଉ ବା କିଛି ଗୋଟିଏ ନ୍ୟାଚୁରାଲ କାଲାମିଟିଜରେ କ'ଣ ହେଲା ନା ଲୋକ ମରୁଥିଲେ। ଓକେ, ତ ଇଏ ଥିଲା ଡେଥ୍ ରେଟ୍ର କାରଣ। ତାହେଲେ ଏବେ ଆମେ ଯଦି ହୋଲ୍ ଉପରେ ଦେଖିବା, ବାର୍ଥ ରେଟ୍ ଦେଖିଲେ, ଡେଥ୍ ରେଟ୍ ଦେଖିଲେ, ତାହେଲେ ଏଇ ଷ୍ଟେଜ୍ ୱାନ୍ରେ ଆମେ ଯଦି କହିବା ଷ୍ଟେଜ୍ ୱାନ୍ର ଗ୍ରୋଥ୍ ଅଫ୍ ପପୁଲେସନ୍ କ'ଣ, rate of growth of population କ'ଣ ନା not high, not low. କାହିଁକି ନା ଆମେ ଦେଖିଲେ both high rate death rate ହେଉଛି, ବୋଥ୍ ହାଇ କ'ଣ ବାର୍ଥ ରେଟ୍ ମଧ୍ୟ ହେଉଛି। ତାହେଲେ ଆମେ ଏଠି କହିପାରିବା ଦୁଇଟା ସାରା ଇକ୍ୱାଲ୍ ହେଇଗଲା। High birth rate compensate high death rate, okay. ତାହେଲେ ଏଥିରେ ବେଶୀ ବଢ଼ିଲା ବୋଲି ଆମେ କହିବାନି। ଯଦିଓ ଜନସଂଖ୍ୟା ବୃଦ୍ଧି ହେଲା, କିନ୍ତୁ ସେ ଅନୁସାରେ ମୃତ୍ୟୁବରଣ ବି କରିଛନ୍ତି ଲୋକେ। ତାହେଲେ ତାପରେ ଏବେ ଯିବା ଷ୍ଟେଜ୍ ଟୁକୁ। ଷ୍ଟେଜ୍ ଟୁ ହେଉଛି steady population growth phase. Steady population growth phase, ଏଥିରେ ପପୁଲେସନଟା ଷ୍ଟେଡ଼ିଲି ଗ୍ରୋଥ୍ ହେଇଛି। ଏଇଟା 1921ରୁ 51 ପର୍ଯ୍ୟନ୍ତ। ଏଥିରେ ବାର୍ଥ ରେଟ୍ କ'ଣ ଥିଲା? ହାଇ ଥିଲା ଏବଂ ଡେଥ୍ ରେଟ୍ ଲୋ ଥିଲା। ତାହେଲେ ପ୍ରଥମ କେସ୍ରେ ଆମେ ଦେଖିଲେ ବାର୍ଥ ରେଟ୍ ହାଇ ଥିଲା, ଡେଥ୍ ରେଟ୍ ବି ହାଇ ଥିଲା, କିନ୍ତୁ ଏଥିରେ ଡେଥ୍ କିଛି ଲୋକ କମିଗଲେ। ତାହେଲେ କ'ଣ ପପୁଲେସନ୍ ଇନକ୍ରିଜ୍ ହେଲା ନା? ଅବଭିୟସଲି, କାହିଁକି ନା ହାଇ ବାର୍ଥ ରେଟ୍ ହେଲା ବେଳକୁ ଡେଥ୍ ରେଟ୍ କମିଗଲା। ଏଠି କଜ୍ ଦେଖିବା, ହାଇ ବାର୍ଥ ରେଟ୍ କାହିଁକି ହେଲା ନା ଫେମିନ୍କୁ କଣ୍ଟ୍ରୋଲ କରିପାରିଲେ। ବାର୍ଥ ରେଟ୍ର ଅର୍ଥ କ'ଣ? ଏଇଟା ମିଶିକି actually high birth rate and low death rate ଏଇ ଗୋଟିଏ ହେବ। High birth rate and low death ରେଟ୍ର କାରଣ କ'ଣ ନା ଫେମିନ୍କୁ ସେମାନେ କିଛି କଣ୍ଟ୍ରୋଲ କରିପାରିଲେ, ହେଲ୍ଥ ଫ୍ୟାସିଲିଟିକୁ ଇମ୍ପ୍ରୁଭ୍ କରାଗଲା, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନରେ ଇମ୍ପ୍ରୁଭ୍ ହେଲା, ଫୁଡ଼୍ ପ୍ରଡ଼କ୍ସନ୍ ଅଧିକ କରିପାରିଲେ, ସେଥିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିଲା। ଏବଂ ଆଉ କ'ଣ ହେଲା ନା ବେଟର୍ ଡାଏଟ୍। ସେତେବେଳେ ଖାଇବାକୁ ପାଉନଥିଲେ, ରୋଗ ହେଉଥିଲା, ତ ମରୁଥିଲେ। ଏବେ ସେମାନେ ଡାଏଟ୍ରେ ସୁଧାର କଲେ, ମେଡ଼ିକାଲ ଏବଂ ସାନିଟେସନ୍ ଫ୍ୟାସିଲିଟିର ଇମ୍ପ୍ରୁଭ୍ ହେଲା, ରେଗୁଲାରଲି ସେମାନେ ଫୁଡ଼୍ ପାଇଲେ। ପୂର୍ବରୁ ଖାଦ୍ୟ ନ ପାଇକି ମଧ୍ୟ କ'ଣ ଲୋକ 8-10 ଦିନ ଖାଇବାକୁ ବି ପାଉନଥିଲେ, କିନ୍ତୁ ଏବେ ଫୁଡ଼୍ ସପ୍ଲାଏ ହେଲା, ଭଲ ଭାବରେ ଇନକମ୍ କଲେ। ଇମ୍ପ୍ରୁଭ୍ ମେଡ଼ିକାଲ ଇନୋଭେସନ୍ ଏବଂ ଡେଭଲପମେଣ୍ଟ ଅଫ୍ ଆଣ୍ଟିବାୟୋଟିକ୍ର ଡେଭଲପମେଣ୍ଟ ହେଲା, ମାନେ ହେଲ୍ଥର ଏବଂ ସାଇନ୍ସର ଇମ୍ପ୍ରୁଭମେଣ୍ଟ ହେଇଥିଲା, ଯାହାଦ୍ୱାରା କି ଇମ୍ୟୁନାଇଜେସନ୍, ଯେଉଁଟା ଆମର ଟୀକାକରଣ କରାଗଲା। ଟୀକା ତା ପୂର୍ବରୁ ନଥିଲା, ସେଇଥିପାଇଁ ଯାହା ରୋଗ ହେଉଥିଲା ବହୁତ ଶିଶୁ କ'ଣ କରୁଥିଲେ? ମୃତ୍ୟୁ ମୁଖରେ ପଡ଼ୁଥିଲେ। କିନ୍ତୁ ଇମ୍ୟୁନାଇଜେସନ୍ ହେବା ଦ୍ୱାରା ବହୁତ ଜଣଙ୍କ ଜୀବନ ବଞ୍ଚିଗଲା। ତ ଏଇସବୁ କାରଣରୁ ଡେଥ୍ ରେଟ୍କୁ କମେଇ ଦିଆଯାଇ ପାରିଲା। ତାହେଲେ ଆମେ ଯଦି ହୋଲ୍ ଉପରେ ଏବେ ଦେଖିବା ଯେ ସେଇ ମସିହାରେ ବା ଷ୍ଟେଜ୍ ଟୁରେ rate of growth of population କ'ଣ ଥିଲା ନା ଷ୍ଟେଡି ପପୁଲେସନ୍ ଗ୍ରୋଥ୍ ଥିଲା। ଓକେ, ତାପରେ ଦେଖିବା ଷ୍ଟେଜ୍ ଥ୍ରୀରେ ପପୁଲେସନ୍ ଏକ୍ସପ୍ଲୋଜନ୍। ପ୍ରାୟ କୋଶ୍ଚେନ୍ ଏଇ ଏକ୍ସପ୍ଲୋଜନ୍ରୁ ବହୁତ ଥର ଆସେ। ପପୁଲେସନ୍ ଏକ୍ସପ୍ଲୋଜନ୍ଟା 1951ରୁ 81 ଆମେ ଦେଖିଥିଲେ। ଏଥିରେ ମଧ୍ୟ ବାର୍ଥ ରେଟ୍ଟା ହାଇ, ଡେଥ୍ ରେଟ୍ଟା ଲୋ। ମାନେ ଆମେ ଷ୍ଟେଜ୍ ଟୁ ସହିତ ଯଦି ଦେଖିବା, birth rate, death rate same ରହୁଛି। ସେଥିରେ ମଧ୍ୟ ଷ୍ଟେଜ୍ ଟୁରେ ବାର୍ଥ ରେଟ୍ ହାଇ ଥିଲା, ଡେଥ୍ ରେଟ୍ ଲୋ ଥିଲା। ଷ୍ଟେଜ୍ ଥ୍ରୀ ପପୁଲେସନ୍ ଏକ୍ସପ୍ଲୋଜନରେ ବି ସେଇ ସେମ୍ କେସ୍। ତାହେଲେ ଷ୍ଟେଜ୍ ଥ୍ରୀର ନାମକରଣ ଆମେ ଏମିତି କାହିଁକି କରିଛେ? ପପୁଲେସନ୍ ଏକ୍ସପ୍ଲୋଜନ୍ ବୋଲି କାହିଁକି କହୁଛେ? ଏକ୍ସପ୍ଲୋଜନ୍ର ଅର୍ଥ ହେଉଛି ଗୋଟିଏ ବିସ୍ଫୋରଣ ହେବା। କେଉଁଠି ଗୋଟିଏ ବୋମା ବିସ୍ଫୋରଣ ହେଲା, ବାଣ ଫୁଟିଲା, ତା ଦ୍ୱାରା କ'ଣ ହୁଏ? ମାନେ ସବୁଆଡ଼େ ଜିନିଷ କ'ଣ ହୁଏ? ଏକ୍ସପ୍ଲୋଜ୍ ହେଇଯାଏ, ମାନେ ପୁରା ବିଛେଇ ହେଇକି ସବୁଆଡ଼େ ପଡ଼ିବ। ତ ଏଇଥିରେ ପପୁଲେସନ୍ କ୍ଷେତ୍ରରେ ଆମେ ଏକ୍ସପ୍ଲୋଜନ୍ କାହିଁକି କହିବା ନା ହଠାତ୍ ବହୁତ ଜୋରରେ କ'ଣ ହେଇଥିଲା, ମାନେ ବହୁତ ରାପିଡ଼ଲି ଇନକ୍ରିଜ୍ କରିଥିଲା ପପୁଲେସନ୍। ଯଦିଓ ଏଥିରେ ମଧ୍ୟ ପପୁଲେସନ୍ ର ବାର୍ଥ ରେଟ୍ଟା ହାଇ ଅଛି, ଡେଥ୍ ରେଟ୍ଟା ଲୋ ଅଛି, କିନ୍ତୁ ତାଙ୍କ ଭିତରେ ଗ୍ୟାପ୍ଟା ବହୁତ ଅଧିକ। ମାନେ ବାର୍ଥ ରେଟ୍ ଏଠି କ'ଣ ଥିଲା? ବହୁତ ଅଧିକ ଥିଲା ଏବଂ ଲୋକେ ଯେଉଁ ମରିବା ଲୋକ ବା ଡେଥ୍ ହେବାର ଲୋକ ବହୁତ ହିଁ କମ୍ ହେଲା, ଯାହାଦ୍ୱାରା ପପୁଲେସନ୍ ଏକ୍ସପ୍ଲୋଜନ୍ ହେଇଥିଲା ସେଇ ଟାଇମ୍ରେ। କଜେସ୍ ଦେଖିବା, fall in mortality rate, ମୃତ୍ୟୁ ହାରଟା ବହୁତ କମିଗଲା, ଲୋକ କେହି ମଲେନି, ମାନେ ତାଙ୍କର ଆୟୁଷଟା ବଢ଼ିଗଲା। ଓକେ, କାହିଁକି ନା ନିଶ୍ଚୟ ଭାବରେ ତାଙ୍କର କ'ଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇଥିବ। ଆମେ ସବୁ ଯେଉଁ ଦେଖିଲେ ଇମ୍ୟୁନାଇଜେସନ୍ ହେଲା, ତ ୟା ପୂର୍ବରୁ ସେଗୁଡ଼ା ଅଲରେଡ଼ି ହେଇଯାଇଛି, ତେଣୁ ଏବେ ଡେଥ୍ ରେଟ୍ଟା କମିଯାଇଛି। ଲୋକମାନଙ୍କର ଲିଭିଂ କଣ୍ଡିସନଟା ଡେଭଲପ୍ ହେଲା। ଇଣ୍ଟରନ୍ୟାସନାଲ ମାଇଗ୍ରେସନଟା ଏଇ ସମୟରେ ବଢ଼ିଗଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏତିକି ବେଳେ ଆମେ ଏଇଟା 1951ରୁ ଦେଖୁଛେ 81, ତାହେଲେ ଏଇ ସମୟରେ ମନେ ପକାନ୍ତୁ ଆମର କ'ଣ ଆମର ଇଣ୍ଡିପେଣ୍ଡେଣ୍ଟର ପରେ ପରେ 1947ରେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ। ତ ଆମ ଇଣ୍ଡିପେଣ୍ଡେଣ୍ଟର ପରେ କ'ଣ ହେଇଛି ନା ଆମର ସ୍ୱାଧୀନ ହେଲା ପରେ ଯେଉଁ କୌଣସି ବାହ୍ୟ କଣ୍ଟ୍ରିକୁ ଆମେ କିଛି ଅପୋଜ କଲୁନି ବା ତାଙ୍କର ଫ୍ରି ଭାବରେ ସେମାନେ ଟ୍ରେଡ୍ କରିପାରିଲେ, ଆମ କଣ୍ଟ୍ରିକୁ ସେମାନେ ଆସିପାରିଲେ। ଆମେ ଯେମିତି ଦେଖିଲେ ନେପାଳ ସହିତ ଆମର ସମ୍ପର୍କ, ଆମେ ସବୁ ଆମର ନେବରିଂ କଣ୍ଟ୍ରି ସହିତ ଆମର ରିଲେସନ୍ ଦେଖିଲେ। ତ ସେଇଭଳିଆ କିଛି ଇଣ୍ଟରନ୍ୟାସନାଲ ମାଇଗ୍ରେସନ୍ ହେଇଥିଲା, ମାନେ ଅଲଗା କଣ୍ଟ୍ରିର ଲୋକ ଆମ କଣ୍ଟ୍ରିକୁ ଆସିକି ରହିଲେ। ପାକିସ୍ତାନର ଲୋକ ଆସିକି ଇଣ୍ଡିଆରେ ରହିଲେ, ତିବ୍ବତର ଲୋକ ଆସିକି ରହିଲେ। ଓକେ, ତିବ୍ବତରୁ ଆମର ଯେଉଁ ଦଲାଇ ଲାମା ଆମେ ଯଦି ପଢ଼ିବା, ସିଏ ଆସିଥିଲେ 59ରେ ଆସିଥିଲେ, ତାଙ୍କ ସହିତ ବହୁତ ଲୋକଙ୍କୁ ନେଇକି ଆସିଥିଲେ ଏବଂ ଇଣ୍ଡିଆରେ ହିଁ ସିଏ ରହିଗଲେ। ସେମିତି ନେପାଳର ଲୋକ ଆସିକି ରହିଲେ। ବାଂଲାଦେଶ ଇଣ୍ଡିପେଣ୍ଡେଣ୍ଟ ହେଲା 1971ରେ, ତାପରେ ମଧ୍ୟ ତାଙ୍କ ସହିତ ଆମର ଭଲ ସମ୍ପର୍କ ଏବଂ ସେଠିକାର କିଛି ଲୋକ ଆସିକି ଇଣ୍ଡିଆରେ ରହିଲେ। ତ ଏମିତି ବାହ୍ୟ ଯେଉଁ ଦେଶମାନଙ୍କରୁ ଲୋକ ଆସିକି ଇଣ୍ଡିଆରେ ରହିବା ଦ୍ୱାରା ଇଣ୍ଡିଆର ଜନସଂଖ୍ୟା ବୃଦ୍ଧି ହେଲା। ଓକେ, ଏବେ ଯଦି ଆମେ ହୋଲ୍ ଉପରେ ଦେଖିବା ଯେ rate of growth of population କ'ଣ ଥିଲା? ରାପିଡ଼ ଥିଲା, ବହୁତ କ୍ଷିପ୍ର ଗତିରେ ବୃଦ୍ଧି ପାଇଲା ଇନକ୍ରିଜ୍ ଅଫ୍ ପପୁଲେସନ୍, ଯାହାଦ୍ୱାରା ଆମେ ଏହାକୁ ପପୁଲେସନ୍ ଏକ୍ସପ୍ଲୋଜନ୍ ବୋଲି କହୁଛୁ। ନେକ୍ସଟ ଷ୍ଟେଜ୍ ଫୋର୍ରେ କ'ଣ ହେଲା? Slowing down of population growth phase. ଏବେ ତାପରେ ପପୁଲେସନ୍ ଏକ୍ସପ୍ଲୋଜନ୍ ହେଲା ପରେ ଟିକେ ସତର୍କ ହେଲେ, ତାପରେ ସ୍ଲୋ ଡାଉନ୍ ହେଇଗଲା ପପୁଲେସନ୍ ଗ୍ରୋଥ୍। ଏତିକି ବେଳେ ବାର୍ଥ ରେଟ୍ ବି ସ୍ଲୋ ହେଲା, ଡେଥ୍ ରେଟ୍ ବି ସ୍ଲୋ ହେଲା। ୟାର କାରଣ କ'ଣ ନା people conscious about the size of the family. ପୂର୍ବରୁ ଲୋକ କ'ଣ ଭାବୁଥିଲେ? ଆମେ ଦେଖିଲେ 1901ରୁ 21 ଭିତରେ ଲୋକ ଭାବୁଥିଲେ ଯେତେ ପିଲା ଆମର ରହିବେ ଫ୍ୟାମିଲିରେ, ସେତିକି ଇନକମ୍ ଆମ ଘରକୁ ଆସିବ। କିନ୍ତୁ ଏବେ ଲୋକମାନେ କନସିୟସ୍ ହେଇଗଲେ ଏବଂ ସ୍ମଲ୍ ଫ୍ୟାମିଲି ହେଉଛି ସବୁଠୁ ବେଷ୍ଟ ବୋଲି ସେମାନେ ରିଏଲାଇଜ୍ କଲେ। ଓକେ, ଫ୍ୟାମିଲି ସାଇଜ୍ ଉପରେ ସେମାନେ କନସିୟସ୍ ହେଲେ ଆଣ୍ଡ ଲିମିଟିଂ ଫ୍ୟାମିଲି ସାଇଜ୍, ସେମାନେ ତାଙ୍କର ଫ୍ୟାମିଲି ସାଇଜ୍କୁ ତାପରେ ଲିମିଟ୍ କରିଦେଲେ। Raise the age of marriage. ସେତେବେଳକୁ ଆଗରୁ ଯେଉଁ କ'ଣ ବହୁତ ଛୋଟ ପିଲାକୁ ମ୍ୟାରେଜ୍ କରିଦିଆଯାଉଥିଲା। ତାପରେ ଆମର ସରକାରଙ୍କର ବି ବହୁତ ମାନେ କ'ଣ ହେଲା ନା ଲ ବନାଗଲା, ଯାହାଦ୍ୱାରା କି ଇନକ୍ରିଜ୍ କରାଗଲା, ଛୁଆଙ୍କର ଏଜ୍ ବଢ଼େଇ ଦିଆଗଲା। ଯେମିତି 18 ବର୍ଷରୁ ଉର୍ଦ୍ଧ୍ୱ ଝିଅ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ପୁଅ ହିଁ ବିବାହ କରିପାରିବେ। ତା ପୂର୍ବରୁ ତ ଇଏ ଗୋଟେ ଯଦି ହେଉଛି ସିଏ ଆଇନ ଅନୁଯାୟୀ ଦଣ୍ଡ ପାଇବେ, ତେଣୁ ତାଙ୍କର ଗୋଟିଏ ମନରେ ଡର ଆସିଲା। ତ ଏଇଟା ଗୋଟିଏ ମାନେ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ବି ଏଥିରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଯେ raise the age of marriage, limit reproduction. ରିପ୍ରଡକ୍ସନ୍ର ବି ମାନେ ଲୋକ ସଚେତନ ହେଲେ, ତେଣୁ ପିଲା ବି ତାଙ୍କର କମିଗଲା। ଯେମିତି ଆଗରୁ ଦେଖିବେ ଆପଣଙ୍କର ବାପା କିମ୍ବା ତାଙ୍କର ଆପଣଙ୍କର ଜେଜେ ବାପା, ସେ ସମୟରେ ପ୍ରାୟ ସମସ୍ତଙ୍କ ଫ୍ୟାମିଲିରେ ବହୁତ ବଡ଼ ବଡ଼ ଫ୍ୟାମିଲି, ପାଞ୍ଚ ଭଉଣୀ, ସାତ ଭାଇ, ଏମିତି ବହୁତ ବହୁତ ଲୋକ ଥିଲେ। କିନ୍ତୁ ଏବେ ଆପଣଙ୍କ ଜେନେରେସନରେ ଦେଖିବେ ଗୋଟେ ଭାଇ ଗୋଟେ ଭଉଣୀ କି ଦୁଇ ଭାଇ ଭଉଣୀ, ଏମିତି ଦୁଇ ତିନି ଜଣରେ ଏବେ ଲିମିଟ୍ ଅଛନ୍ତି। କିନ୍ତୁ ପୂର୍ବରୁ ସେସବୁ ନଥିଲା। ତ ଏଇ ରିପ୍ରଡକ୍ସନରେ ଲିମିଟେସନ୍ ଆସିଲା। ଫିମେଲ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦିଆଗଲା। ଝିଅମାନେ କେବଳ ଘରର ଚାରି କାନ୍ଥ ଭିତରେ ରହିବେନି, ଝିଅମାନଙ୍କୁ ମଧ୍ୟ ପଢ଼େଇବାର ମୌକା ଦିଆଗଲା। ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଲୋକମାନେ ସେତେବେଳେ ଖାଇବାକୁ ପାଉନଥିଲେ, ସଂଘର୍ଷ କରୁଥିଲେ। ଏବେ କିନ୍ତୁ ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆସିଲା। ତାଙ୍କର ଚାଲିଚଳଣି, ରହଣି ଏବଂ ଖାଦ୍ୟପେୟ ଏଇସବୁରେ ସେମାନେ ଟିକେ ଇମ୍ପ୍ରୁଭ୍ କଲେ। ଇମ୍ପାକ୍ଟ ଅଫ୍ ଅର୍ବାନାଇଜେସନ୍। ଅର୍ବାନାଇଜେସନ୍ ତ ଆମେ ପଢ଼ିଲେ, ଯେଉଁଟାକି ରୁରାଲ୍ ଏରିଆରୁ ଲୋକେ ଅର୍ବାନ୍ ଏରିଆକୁ ଯାଉଥିଲେ କିଛି ଗୋଟେ ନିଯୁକ୍ତି ପାଇବା ପାଇଁ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ଯାଉଥିଲେ।
କିମ୍ବା ବେଟର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ପାଇଁ ସେମାନେ ସହରାଭିମୁଖୀ ହେଉଥିଲେ। ତାହେଲେ ସହରକୁ ଗଲା ପରେ, ଅର୍ବାନ କୁ ଗଲା ପରେ ସେ ରୁରାଲ ଏରିଆର ଲୋକମାନଙ୍କର କିଛି ଗୋଟେ ଇମ୍ପାକ୍ଟ ପଡ଼ିଥିବ। ତାଙ୍କ ସଂସ୍ପର୍ଶରେ ଆସିଲା ମାନେ ସେମାନେ ବହୁତ କିଛି ଜିନିଷ ତାଙ୍କ ପାଖରୁ ଶିଖିଲେ, ଆକ୍ୱାୟାର କଲେ। ତ ଇଏ ଗୋଟିଏ ଇମ୍ପାକ୍ଟ ପକାଇଲା। ବହୁତ ଇଣ୍ଡଷ୍ଟ୍ରିର ଡେଭଲପ୍ ହେଲା, ଯାହାକୁ କି ଇଣ୍ଡଷ୍ଟ୍ରିଆଲାଇଜେସନ୍ କୁହାଯାଏ। ଆଉ ଶିକ୍ଷିତ ହାର ବୃଦ୍ଧି ହେଲା, ହାଇ ଲିଟରାସି ରେଟ୍। ଓକେ, ଏଇସବୁ ହେବା କାରଣରୁ ଷ୍ଟେଜ୍ ଫୋର୍ରେ ସ୍ଲୋଇଂ ଡାଉନ୍ ହେଇଯାଇଥିଲା ପପୁଲେସନ୍ ଗ୍ରୋଥଟା। ଏବଂ ଯଦି ଆମେ ହୋଲ୍ ଉପରେ ଦେଖିବା ଯେ rate of growth of population କ'ଣ ଥିଲା ନା ଷ୍ଟେସନାରୀ ଥିଲା ଆଉ ଭେରି ଲିଟିଲ୍ କହିବା, ବହୁତ କମ୍ ଗ୍ରୋଥ୍ ହେଇଥିଲା ସେତେବେଳକୁ। ଓକେ, ନେକ୍ସଟ ଯିବା। ସେକେଣ୍ଡ ନମ୍ବର ପଏଣ୍ଟ ଆମର ଥିଲା ଡେନ୍ସିଟି ଅଫ୍ ପପୁଲେସନ୍। ଡେନ୍ସିଟି କ'ଣ, କାହାକୁ କୁହାଯାଏ, ଏସବୁ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିଛେ। ଆଶା କରୁଛି ଆପଣ ଫାର୍ଷ୍ଟ କ୍ଲାସ୍ଟି ଦେଖି ସାରିବା ପରେ ହିଁ ଏବେ ସେକେଣ୍ଡ କ୍ଲାସ୍କୁ ଆସିଥିବେ, ତାହେଲେ ହିଁ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, high population seen along the river valley. ୟା ପରେ ଆମେ ଯେତେବେଳେ କୋଶ୍ଚିନ୍ କରିବା, ଆପଣ ଏଗୁଡ଼ା ସବୁ ମନେ ରଖନ୍ତୁ। ଆମେ 3 ଦିନ ନେଉଛେ ୟାକୁ କ'ଣ ବୁଝିବା ପାଇଁ, ତାପରେ ଫୋର୍ଥ ଡେରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଆପଣ ସବୁ ମନେ ରଖିଥିବେ ସେତିକି ଭିତରେ। ନା high population seen is river valley and plain area. ତାହେଲେ ଅଧିକ ଜନସଂଖ୍ୟା କେଉଁ ସ୍ଥାନରେ ଦେଖାଯାଆନ୍ତି ନା ନଦୀ କୂଳ ଏରିଆ ଗୁଡ଼ାକରେ ଏବଂ ପ୍ଲେନ୍ ଏରିଆରେ, because of fertile soil for agriculture. କାହିଁକି ନା ଫର୍ଟାଇଲ୍ ସଏଲ୍ ଥିବାରୁ, ଉର୍ବର ମୃତ୍ତିକା। ନଦୀରେ ଯେତେବେଳେ ବନ୍ୟା ଆସେ, ଆମେ ପଢ଼ିଥିଲେ ଯେତେବେଳକୁ ଜୋଗ୍ରାଫିରେ, ମନେ ପକାନ୍ତୁ, ରିଭର ସିଷ୍ଟମରେ ପଢ଼ିନଥିଲେ, କିନ୍ତୁ କେଉଁଥିରେ ଗୋଟେ ପଢ଼ିଥିଲେ ଯେଉଁ, ହଁ, ଡିପୋଜିସନାଲ ଲ୍ୟାଣ୍ଡଫର୍ମ, ହଁ, ଲ୍ୟାଣ୍ଡଫର୍ମରେ ପଢ଼ିଥିଲେ। ଡିପୋଜିସନାଲ ଲ୍ୟାଣ୍ଡଫର୍ମରେ ଫ୍ଲଡ୍ ପ୍ଲେନ୍ସ ପଢ଼ିଥିଲେ, ଯେଉଁଥିରେ କି ବନ୍ୟା ହେଲା ପରେ ନଦୀ ସାଇଡ଼ରେ ଯେଉଁ ପଟୁ ମାଟି ସବୁ ଜମା ହେଇଯାଏ, ସେଇଟା ଚାଷ ପାଇଁ ବହୁତ ଉପଯୋଗୀ, ବହୁତ ଉର୍ବର ମୃତ୍ତିକା। ତ ସେଇ ଫର୍ଟାଇଲ୍ ସଏଲ୍ ମିଳୁଥିବାରୁ ନଦୀର ଉପତ୍ୟକା ଅଞ୍ଚଳରେ ଘନ ଜନବସତି ଦେଖାଯାଏ, ହାଇ ଡେନ୍ସିଟି ଅଫ୍ ପପୁଲେସନ୍ ଦେଖିବାକୁ ମିଳେ। ଓକେ, କୋଶ୍ଚେନରେ ପଡ଼ିପାରେ କେଉଁ ଜାଗାରେ ହାଇ ପପୁଲେସନ୍ ମାନେ ଡେନ୍ସିଟି ଅଫ୍ ପପୁଲେସନ୍ ଦେଖାଯାଏ ଏବଂ କାହିଁକି, ଜାଣିପାରିଲେ? Next point, densely populated rural areas in India. ଇଣ୍ଡିଆର ସବୁଠୁ ଡେନ୍ସଲି ପପୁଲେଟେଡ୍ ରୁରାଲ ଏରିଆ କେଉଁଟା ନା ଗାଙ୍ଗେଟିକ୍ ପ୍ଲେନ୍, ମାନେ ଗଙ୍ଗା ନଦୀର ଅବବାହିକା, ସେଥିରେ ଅଧିକ ଲୋକ ବସବାସ କରନ୍ତି। ଇଏ ତ ପୂର୍ବରୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେବେ ପଢ଼ୁଥିଲେ ହିଷ୍ଟ୍ରିର, ମାନେ କ'ଣ ପ୍ରି ହିଷ୍ଟ୍ରି ପିରିୟଡ଼ରୁ ଆମେ ଦେଖି ଆସୁଛେ, ସବୁ ନଦୀ କୂଳରେ ହିଁ ଲୋକମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ। ତା ଭିତରୁ ଆମେ ଇଣ୍ଡିଆ ଭିତରେ ଯଦି ଦେଖିବା, ଗଙ୍ଗା ନଦୀ କୂଳରେ ହିଁ ପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା। Okay, high population density in world, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ। ୱାର୍ଲଡକୁ ଯଦି ଆମେ ନେବା, ତା ଭିତରୁ ଅଧିକ ଜନସଂଖ୍ୟା କେଉଁଠି ଦେଖାଯାଆନ୍ତି, ମାନେ ଅଳ୍ପ ଏରିଆ ଥିଲେ ବି ସେଥିରେ ଲୋକ ସଂଖ୍ୟା ଅଧିକ ଥିବେ, ଏସିଆରେ। ଏବଂ high densely populated union territory ଆମ ଇଣ୍ଡିଆ ଭିତରେ ହେଉଛି ଦିଲ୍ଲୀ। ଏବଂ ଆମେ ହାଇଲି ଡେନ୍ସଲି ପପୁଲେଟେଡ୍ ଷ୍ଟେଟ୍ କ'ଣ, ୟା ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ିଛେ। ଓକେ, ଆଉ ମୁଁ ତାକୁ ଡିସ୍କସନ୍ କରୁନାହିଁ, ଆଗକୁ ଯିବା। ଏବେ ଦେଖିବା କିଛି ହଁ, ଗୋଟେ ଦୁଇଟା ସୂତ୍ର ଦେଇଛି ଆପଣଙ୍କର। ଫିଜିଓଲୋଜିକାଲ ଡେନ୍ସିଟି ଅଫ୍ ପପୁଲେସନ୍ ଯଦି କୋଶ୍ଚେନରେ ପଡ଼େ ଯେ ଫିଜିଓଲୋଜିକାଲ ଡେନ୍ସିଟି ଅଫ୍ ପପୁଲେସନଟା କ'ଣ, ତାକୁ କେମିତି ବାହାର କରାଯାଏ ନା ଯେତିକି କଣ୍ଟ୍ରିର ଟୋଟାଲ ପପୁଲେସନ୍ ରହିଲେ divided by net cultivated area. Okay, ତାର ଅର୍ଥ ହେଉଛି ଯେତିକି ଜନସଂଖ୍ୟା ରହିଲେ ତା ସହିତ ଡିଭାଇଡ଼ କରିବା ଯେ କେତେ ଚାଷ ଜମି ଅଛି, ଯେଉଁ ଚାଷ ଜମିରେ ଏବେ ଚାଷ କରାଯାଉଛି କଣ୍ଟିନ୍ୟୁଅସଲି, ମାନେ ଅତି କମ୍ରେ ଗୋଟିଏ ବର୍ଷ ଗ୍ୟାପ୍ ଦିଆଯାଇପାରେ, କିନ୍ତୁ ମାନେ ଉର୍ବରତା ଆସିବା ପାଇଁ, ନହେଲେ ସେ କଣ୍ଟିନ୍ୟୁଅସଲି ସେଇ ଏରିଆରେ ଚାଷ କରାହେଉଛି, ତାକୁ ଆମେ କହିବା ନେଟ୍ କଲ୍ଟିଭେଟେଡ୍ ଏରିଆ। ଓକେ, ସେମିତି ଏଗ୍ରିକଲଚରାଲ ଡେନ୍ସିଟି ଅଫ୍ ପପୁଲେସନ୍, ଏଇଟା ପପୁଲେସନ୍ ରହିଗଲା, ୟା ଆଗକୁ ଏଗ୍ରିକଲଚରାଲ ଡେନ୍ସିଟି ଅଫ୍ ପପୁଲେସନ୍, ଏଇଟା କେମିତି ବାହାର କରିବା ନା ଟୋଟାଲ ଏଗ୍ରିକଲଚରାଲ ପପୁଲେସନ୍, ଏଥିରେ ମଧ୍ୟ ଟୋଟାଲ ପପୁଲେସନ୍ ରହିଲା, divided by not sorry net cultivable area. ଦେଖନ୍ତୁ, ଏଠି ଗୋଟେ ଟିକେ ଛୋଟ ଡିଫରେନ୍ସ ଅଛି। ପ୍ରଥମରେ ଆମେ ଦେଖିଲେ କଲ୍ଟିଭେଟେଡ୍ ଏରିଆ, ଯାହାକୁ କି ମୁଁ କହିଲି ଏବେ ମଧ୍ୟ ସେଇ ଏରିଆରେ ମାନେ ଚାଷ କରାଯାଉଛି, ଏଗ୍ରିକଲଚରାଲ ଲ୍ୟାଣ୍ଡ। ତ ଏଥିରେ କିନ୍ତୁ ଅଛି କଲ୍ଟିଭେବୁଲ୍ ଏରିଆ। ଦୁଇଟା ଅଲଗା ଜିନିଷ। କଲ୍ଟିଭେବୁଲ୍ ଏରିଆର ଅର୍ଥ ହେଉଛି ଏଥିରେ କ'ଣ ଏବେ ଚାଷ କରାହେଉନି, ମାନେ ଏମିତି କିଛି ଏରିଆ ଅଛି ଯେଉଁଥିରେ ଯଦିଓ ଏବେ ଚାଷ କରାହେଉନି, କିନ୍ତୁ ଭବିଷ୍ୟତରେ ଚାହିଁଲେ ଚାଷ କରାଯାଇପାରିବ। ଯେମିତିକି ଚାରଣ ଭୂମି ରହିଲା, ପଶୁ ଚାରଣ ଭୂମି। କିଛି ଏରିଆ ଅଛି, ସେଥିରେ କେବଳ ପଶୁମାନେ ଚରିବା ପାଇଁ ସେ ଜାଗା ଗୁଡ଼ିକୁ ଏମିତି ଖୋଲା ଛାଡ଼ି ଦିଆହେଇଛି, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ଜାଗାରେ ଚାଷ କରି ହେବ। ତାକୁ ଆମେ କଲ୍ଟିଭେବୁଲ୍ ଏରିଆ କହୁଛୁ। କିନ୍ତୁ କଲ୍ଟିଭେଟେଡ୍ ଏରିଆ କହୁଥିଲେ ଯେଉଁ ଜାଗାରେ ଚାଷ ଅଲରେଡ଼ି ହେଉଛି। ଓକେ, ମନେ ରଖିବେ ଏଗ୍ରିକଲଚରାଲ ଡେନ୍ସିଟି କ'ଣ ଆଉ ଫିଜିଓଗ୍ରାଫିକାଲ ଡେନ୍ସିଟି ଅଫ୍ ପପୁଲେସନ୍ କ'ଣ। ଓକେ, ତାପରେ ଯିବା ରୁରାଲ ଅର୍ବାନ୍ କମ୍ପୋଜିସନ୍। ଏଥିରେ ଆମେ ଦେଖିଥିଲେ ପୁସ୍ ଫ୍ୟାକ୍ଟର, ପୁଲ୍ ଫ୍ୟାକ୍ଟର, ସେସବୁ ମୁଁ ଏବେ କହୁନି। ଏଠି ଇମ୍ପୋର୍ଟାଣ୍ଟ ମନେ ରଖିବେ ନା, ଆମ ଇଣ୍ଡିଆରେ ଯଦି ଦେଖିବା, ଇନଫାଣ୍ଟ ମୋର୍ଟାଲିଟି ରେଟ୍ କେତେ ନା 58ଟା ପିଲା ମରୁଛନ୍ତି। ଇନଫାଣ୍ଟ ମୋର୍ଟାଲିଟି ରେଟ୍ 1000 ଜଣରେ 58ଟା ପିଲା ମରନ୍ତି ଏବଂ ରୁରାଲ ଏରିଆରେ 64 ଏବଂ ଅର୍ବାନ୍ ଏରିଆରେ 40। ତାହେଲେ ଏଇ ଯେଉଁ 64ଟା, at least 10% more children suffer in rural area from anemia। ତା ଭିତରୁ ଏଇ 64 ଯେଉଁ ରୁରାଲ ଏରିଆର ପିଲା ଡେଥ୍ କରନ୍ତି, ତାଙ୍କ ଭିତରୁ 10% କେବଳ ଆନିମିଆରେ ମୃତ୍ୟୁବରଣ କରନ୍ତି। ଓକେ, ଯଦି ଦେଖିବା ସେକ୍ସ କମ୍ପୋଜିସନ୍, ଇଣ୍ଡିଆରେ 103 female babies are born for every 100 male। ଦେଖନ୍ତୁ, ବଢ଼ିଆ ଜିନିଷ ଯେ ପ୍ରତ୍ୟେକ ମାନେ କ'ଣ ବଏଜ୍, ପୁଅ ପିଲା 100 ଭିତରୁ 100ଟା ଜନ୍ମ ହେଲା ବେଳକୁ ଝିଅ, ଗାର୍ଲ ଚାଇଲ୍ଡ 103ଟା ଜନ୍ମ ହୁଅନ୍ତି। Okay, babies and loss of female babies after birth is much higher than male due to neglect। ଜନ୍ମ ଯଦିଓ ହେଉଛନ୍ତି, କିନ୍ତୁ ତାପରେ ଫିମେଲ୍ ବେବିଜ୍ ମାନଙ୍କର ଏତେଟା କେୟାର ନିଆଯାଏ ନାହିଁ। ତାଙ୍କୁ ନେଗ୍ଲେକ୍ଟ କରିବା କାରଣରୁ, ନେଗ୍ଲେନ୍ସି କାରଣରୁ ତାଙ୍କର ଡେଥ୍ ହେଇଯାଇଥାଏ। ଆମେ ଗୋଟେ ଜିନିଷ ପଢ଼ିଲେ, ଏଇଟା ତ ଏବେ ଏବେ ଆମେ ଦେଖୁଛେ ଯେ କନ୍ୟା ଭ୍ରୂଣ ହତ୍ୟା ହେଉଛି। ତାଙ୍କୁ ମାନେ କ'ଣ ଗାର୍ଲ ଚାଇଲ୍ଡ ବୋଲି କି ଗାର୍ଲ ବେବି ବୋଲି ଯଦି ସିଏ ଜଣାପଡ଼ୁଛି, ତାକୁ ଗର୍ଭରେ ହିଁ ମାରି ଦିଆହେଉଛି, ଯେଉଁଟାକି କନ୍ୟା ଭ୍ରୂଣ ହତ୍ୟା ଆମେ କହୁଛେ। କିନ୍ତୁ ଯଦି ଗୋଟିଏ ଝିଅ ଜନ୍ମ ବି ହେଇଯାଉଛି, ଆମେ ଦେଖୁଛେ ମେଲ୍ ଅପେକ୍ଷା ଫିମେଲ୍ ଅଧିକ ଜନ୍ମ ହେଉଛନ୍ତି, କିନ୍ତୁ ଜନ୍ମ ହେଲା ପରେ ମଧ୍ୟ ତାଙ୍କର ଲାଇଫଟା ବଏଜ୍ ମାନଙ୍କ ଭଳି ଏତେ କ'ଣ ସିମ୍ପଲ୍ ରହୁନି। ତାଙ୍କୁ ସେତେଟା କେୟାର ଦିଆଯାଉନି। ତାଙ୍କର ମାନେ ମେଡ଼ିକାଲ ଫ୍ୟାସିଲିଟିଜ୍ ହେଲା କିମ୍ବା ତାଙ୍କୁ ଫୁଡ଼ରେ ସେତେ ସଫିସିଏଣ୍ଟ ଫୁଡ଼୍ ଦିଆହେଉନି। ଏମିତି ବିଭିନ୍ନ ନେଗ୍ଲେନ୍ସି କାରଣରୁ ମଧ୍ୟ ଜନ୍ମ ହେଲା ପରେ ଫିମେଲ୍ ବେବିଜ୍ ମାନଙ୍କର ଡେଥ୍ ହେଇଯାଉଛି। ଓକେ, ତାପରେ the death of girls are high during the productive age। ତାହେଲେ ତାପରେ ମଧ୍ୟ ଯଦି ଏଇ କିଛି ତ ଜନ୍ମ ପୂର୍ବରୁ ମାତୃଗର୍ଭରେ କିଛି ମାନେ କ'ଣ ଗାର୍ଲ ଚାଇଲ୍ଡ ମଲେ, ପୁଣି ଜନ୍ମ ହେଲା ପରେ ନେଗ୍ଲେନ୍ସି ପାଇଁ କିଛି ମଲେ, ତାପରେ ଆମେ ଦେଖିବା ଏଜ୍ 11ରୁ 19 ଇୟର୍ ଭିତରେ, ମାନେ ତାଙ୍କର ଆଡୋଲେସନ୍ସ ପିରିୟଡ଼ରେ, ସେଇ ସମୟରେ କ'ଣ ହେଉଛି ନା ସେଇ during productive age, due to early marriage and lack of care, ଶୀଘ୍ର ବିବାହ କରିଦେବା କାରଣରୁ ଏବଂ ତାଙ୍କୁ ପ୍ରପର୍ କେୟାର ନ ନେବା କାରଣରୁ ମଧ୍ୟ ଗାର୍ଲ ଚାଇଲ୍ଡଙ୍କର କ'ଣ ହେଉଛି, ଡେଥ୍ ହେଇଯାଉଛି। ଓକେ, ନେକ୍ସଟ ଯିବା ଲାଇଫ୍ ଏକ୍ସପେକ୍ଟେନ୍ସି, ମାନେ ଜୀବନ ଧାରଣର କ୍ଷମତା, କେତେ ବର୍ଷ ଜଣେ ବ୍ୟକ୍ତି ବଞ୍ଚିବ। ଆକର୍ଡ଼ିଂ ଟୁ ସେନ୍ସସ୍ 2011, ଆମେ ଦେଖିଥିଲେ 2011 ହିସାବରେ ଏବେ ଦେଖିବା ଯେ ଲାଇଫ୍ ଏକ୍ସପେକ୍ଟେନ୍ସି ଫର୍ ମେଲ୍ ତ କେତେ ଆଶା କରାଯାଉଛି, ଜଣେ ପୁରୁଷ 68 ଇୟର୍ ବଞ୍ଚିବ। କିନ୍ତୁ ଏବେ ଆମର 2011 ଡାଟା ହିସାବରେ ଜଣେ ଫିମେଲର ଲାଇଫ୍ ଏକ୍ସପେକ୍ଟେନ୍ସି ହେଉଛି 70 ଇୟର୍। ତାହେଲେ ପୁରୁଷ ତୁଳନାରେ ମହିଳା ଆଉ 2 ବର୍ଷ ଅଧିକ ବଞ୍ଚୁଛନ୍ତି, ଏଇଟା 2011ର ଡାଟା ଅନୁସାରେ, ସେନ୍ସସ୍ ହିସାବରେ। ଏବଂ ଆଭରେଜ ଲାଇଫ୍ ଏକ୍ସପେକ୍ଟେନ୍ସି ଇଣ୍ଡିଆର ଯଦି ଦେଖିବା, ଆଭରେଜ ଯଦି ଦେଖିବା 41 ଇୟର୍, ଯଦି ମେଲ୍ର ଦେଖିବେ 68, ଫିମେଲର 70 ଇୟର୍। ଓକେ, କିନ୍ତୁ ଏଇ ଇଣ୍ଡିଆର ଲାଇଫ୍ ଏକ୍ସପେକ୍ଟେନ୍ସିକୁ ନେଇକି, ଅର୍ଥାତ୍ ଆମର ଭାରତର ଜନସଂଖ୍ୟା କେତେ ବର୍ଷ ବଞ୍ଚୁଛନ୍ତି ସାଧାରଣତଃ। ଓକେ, ସାଧାରଣତଃ କେତେ ବର୍ଷ ବଞ୍ଚୁଛନ୍ତି ଯଦି ଦେଖିବା ଏଇସବୁ। କିନ୍ତୁ ଡବ୍ଲ୍ୟୁଏଚ୍ଓର ହିସାବରେ କ'ଣ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସିଏ ଗୋଟିଏ ଦେଇଛି, ମାନେ କ'ଣ ଆମର ଇଣ୍ଡିଆକୁ ଯେ ଇଣ୍ଡିଆର ଜନସଂଖ୍ୟାଙ୍କର ତାଙ୍କର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ରହିଛି, ତାର ଗୋଟିଏ ସିଏ ଦେଇଛନ୍ତି, ସୂଚନା ପ୍ରଦାନ କରିଛନ୍ତି। ତା ଭିତରୁ WHO ବତେଇଛନ୍ତି ଯେ ଟୋଟାଲ ଲାଇଫ୍ ଏକ୍ସପେକ୍ଟେନ୍ସି ଇଣ୍ଡିଆର ହେଉଛି 65.5 ଇୟର୍, ମେଲ୍ର 63.8 ଇୟର୍ ଏବଂ ଫିମେଲ୍ର 67.3 ଇୟର୍। ଓକେ, ତ ଏଇଟା ଆକର୍ଡ଼ିଂ ଯଦି କୋଶ୍ଚେନରେ ଏମିତି ନର୍ମାଲ ପଡ଼େ ଆପଣଙ୍କର ଯେ 2011 ସେନ୍ସସ୍ ହିସାବରେ ଲାଇଫ୍ ଏକ୍ସପେକ୍ଟେନ୍ସି ମେଲ୍ କେତେ, 68 ଲେଖିବେ, ଫିମେଲ୍ କେତେ, 70। ଟୋଟାଲ ଯେଉଁ ଆମର ଆଭରେଜ୍ ଲାଇଫ୍ ଏକ୍ସପେକ୍ଟେନ୍ସି 41। କିନ୍ତୁ ଯଦି କୋଶ୍ଚେନରେ ମେନସନ୍ ରହିବ କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହିସାବରେ ବା according to World Health Organization life expectancy କେତେ ନା 65.5 ଇୟର୍ ଏବଂ ମେଲ୍ର କେତେ, ଫିମେଲ୍ର କେତେ, ମନେ ରଖିବେ। ଆଗକୁ ଯିବା। ଲିଟେରାସି କ'ଣ ଆମେ ପଢ଼ିଥିଲେ। କେତେ ବର୍ଷର ପିଲା ସିଏ ଗୋଟିଏ ଲାଙ୍ଗୁଏଜରେ ଲେଖି, ପଢ଼ି କିମ୍ବା ବୁଝିପାରୁଥିବ, ତାକୁ ଆମେ ଲିଟରେଟ୍ ବୋଲି କହିବା। ୟା ପୂର୍ବ କ୍ଲାସ୍ରେ ମୁଁ କହିଛି। ମୋତେ ଆପଣ ଏଇ କ୍ଲାସ୍ର କମେଣ୍ଟରେ ଲେଖିକି ଜଣେଇବେ ଯେ କେତେ ଏଜ୍ର ଗୋଟିଏ ପିଲା ସିଏ ଯେକୌଣସି ଗୋଟିଏ ଭାଷାରେ ଲେଖି, ପଢ଼ି ଏବଂ ବୁଝିପାରୁଥିଲେ ତାକୁ ଆମେ ଲିଟରେଟ୍ ବୋଲି କହିବା। ମୋତେ ଜଣେଇବେ କେଉଁ ଏଜ୍ର ପିଲା। ତାପରେ ଦେଖିବା, literacy in India 74.4%। ଆଚ୍ଛା, ଏଇଠି ଗୋଟିଏ ଜିନିଷ, ୟା ପୂର୍ବ କ୍ଲାସ୍ରେ ମୁଁ ଯେତେବେଳେ ପଢ଼େଇଲି, ତାର ଲିଟରାସି ରେଟ୍ ଆମେ ଇଣ୍ଡିଆର ଦେଖିଲେ 73% ଥିଲା। ଏବେ ଦେଇଛି ଲିଟରାସି ରେଟ୍ 74.4%। ତ ଇଏ ଭ୍ୟାରି କରୁଛି, ଯେହେତୁ ଦୁଇଟା ବୁକ୍ରେ ଅଲଗା ଅଲଗା ଇନଫର୍ମେସନ୍ ଅଛି। ତାକୁ ଆମେ ଯଦି କ୍ଲାସ୍ 9 ବୁକ୍ରେ ଦେଇଥିଲା 73, 11 କ୍ଲାସ୍ ବୁକ୍ରେ 74.4। ତେଣୁ ଦୁଇଟା ସାରା ଡାଟା ଆପଣ ମନେ ରଖିଥାନ୍ତୁ। ଅପସନ୍ରେ ଯେଉଁଟା ଥିବ ତାକୁ ଟିକ୍ କରିବେ। ଯଦି 73 ଅଛି, 73%। ଯଦି 74.4 ଅଛି, ତାହେଲେ 74.4 ଆନ୍ସର୍ ହେବ। India has the largest illiterate population. ଦେଖନ୍ତୁ, କେଉଁଥିରେ ତ ଗୋଟେ ନାଁ କରିଛି। ଇଣ୍ଡିଆରେ ସବୁଠୁ ଇଲିଟରେଟ୍, ଅଶିକ୍ଷିତ ଲୋକ ସଂଖ୍ୟା ଅଧିକ। ତାପରେ ଆମେ ଷ୍ଟେଟ୍ ୱାଇଜ୍ ଯଦି ଦେଖିବା, ହାଇଏଷ୍ଟ ଲିଟେରାସି ରେଟ୍, ସବୁଠୁ ଶିକ୍ଷିତ ଲୋକ ଅଛନ୍ତି କେରଳରେ ଷ୍ଟେଟ୍ରେ ଏବଂ ସବୁଠୁ ଅଶିକ୍ଷିତ ଲୋକମାନେ କମ୍, ମାନେ ବେଶୀ ଲୋକ ପାଠ ପଢ଼ିନାହାନ୍ତି କେଉଁଠି ନା ବିହାରରେ, ମନେ ରଖିବେ। ନେକ୍ସଟ, ଡାଇଭର୍ସିଟି କ'ଣ? There is a lot of regional and cultural diversity. ବହୁତ କିଛି ଆମେ ଜାଗା ଅନୁସାରେ ଆମେ କିଛି ଭେଦଭାବ ଦେଖୁ, ବହୁତ କିଛି ଡାଇଭର୍ସିଟି ଦେଖାଯାଏ ଏବଂ କଲଚର ହିସାବରେ ବି ଆମେ ଏଇଠୁ ଏବେ ଯିବା, ଆମର କ'ଣ ଓଡ଼ିଶା ଭିତରେ ହିଁ ଦେଖିବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯଦି ଯିବା, ସେଠିକାର କଲଚର, ସେଠିକାର ଚାଲିଚଳଣି, ତାଙ୍କର ଯେଉଁ ସବୁ ପର୍ବପର୍ବାଣୀ ବହୁତ ଡିଫରେଣ୍ଟ ରହିଛି। ଆମେ ଯଦି ଇଷ୍ଟର୍ଣ୍ଣ ଓଡ଼ିଶାକୁ ଯିବା, ଏମିତି ସବୁ ଭ୍ୟାରି କରୁଛି। ତ ଜାଗା ଅନୁସାରେ ରିଜିଓନାଲ ଏବଂ କଲଚରାଲ ଡାଇଭର୍ସିଟି ଦେଖାଯାଇଥାଏ। ଓକେ, ଏଥନିକ୍ ଗ୍ରୁପ୍ 2000 ଦେଖା ଦିଅନ୍ତି ଇଣ୍ଡିଆରେ। ତାପରେ ଦେଖିବା ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପପୁଲେସନ୍। ତାହେଲେ ଆମର ଯେତିକି ବି ପପୁଲେସନ୍ ଇଣ୍ଡିଆରେ ରହିଲେ, ସେଗୁଡ଼ା ଅନଇଭିନ୍। ୟାର ଅର୍ଥ ଯେ ପ୍ରତ୍ୟେକ ଷ୍ଟେଟ୍ରେ ସମାନ ଏମାଉଣ୍ଟର ନାହାନ୍ତି ବା ଇଣ୍ଡିଆର ପ୍ରତ୍ୟେକ କୋଣରେ ଏକା ଏମାଉଣ୍ଟର ଲୋକ ସଂଖ୍ୟା ନାହାନ୍ତି। ଏମିତି କାହିଁକି ହେଉଛି? କାହିଁକି ହେଉଛି? ଯେମିତିକି ଧରନ୍ତୁ ଏବେ ରାଜସ୍ଥାନ ଯଦି ଯିବେ, ସେଠି ଲୋକ ସଂଖ୍ୟା କମ୍, କାହିଁକିନା ସେଠି ମରୁଭୂମି ଅଛି, ଯେଉଁଠି ଲୋକଙ୍କୁ କୃଷି କରିବାକୁ ହଉ ବା ଚଳିବା ପାଇଁ ହେଲା ବା ତାଙ୍କର ବସବାସ କରିବା ପାଇଁ ତାଙ୍କୁ ପରିବେଶଟି ଅନୁକୂଳ ଲାଗୁନାହିଁ, ସେଭଳିଆ ସ୍ଥାନରେ ଲୋକ ରହନ୍ତିନି। କିନ୍ତୁ ଯେଉଁଟା ଆମେ ଦେଖିଲେ ଯେମିତି ଗାଙ୍ଗେଟିକ୍ ପ୍ଲେନ୍ ବା ଗାଙ୍ଗେଟିକ୍ ଉପତ୍ୟକାରେ ଅଧିକ ଲୋକ ରହୁଛନ୍ତି। କାହିଁକି? ସେଠି ଉର୍ବର ପଟୁ ମାଟି ମିଳୁଛି, ସେଠି କ'ଣ ୱାଟର ସପ୍ଲାଏ ପାଇଁ ଫ୍ୟାସିଲିଟି ଅଛି। ଏଇସବୁ କାରଣରୁ ଏଇଠି ଆମେ ଦେଖିବା, ସେଇ ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପପୁଲେସନ୍ର କାରଣ କ'ଣ ନା ଗୋଟିଏ ହେଉଛି ଫିଜିକାଲ୍ ଫ୍ୟାକ୍ଟର, ଆଉ କିଛି ସୋସିଓ ଇକୋନୋମିକ୍ ବା ହିଷ୍ଟୋରିକ୍ ଫ୍ୟାକ୍ଟର। ଫିଜିକାଲ୍ ଫ୍ୟାକ୍ଟର ଯେମିତିକି କ୍ଲାଇମେଟ୍। ମୁଁ ଯେମିତି କହିବି, ଯଦି ଆମେ ଦେଖିବା ପୁରା ଯଦି କ'ଣ ଆର୍ଥରେ ଦେଖିବେ ଆପଣ, ଯଦି ନର୍ଥ ପୋଲ୍, ସାଉଥ୍ ପୋଲ୍ ଯିବେ, ସେଠି ଲୋକ ହିଁ ରୁହନ୍ତିନି। ସିଏ ତ ବରଫ ବରଫ ପାହାଡ଼, ମାନେ ବହୁତ ଏକ୍ସଟ୍ରିମ୍ କଣ୍ଡିସନ୍ ସେଠି, କ୍ଲାଇମେଟିକ୍ କଣ୍ଡିସନ୍ ପ୍ରବଳ ଥଣ୍ଡା ହୁଏ।
ବରଫପାତ, ତୁଷାରପାତ ହୁଏ, ତ ସେଠି କାହିଁକି ଲୋକ ରହିବେ? ତେଣୁ କ୍ଲାଇମେଟଟା ବି ଗୋଟିଏ ଫ୍ୟାକ୍ଟର। ଆମେ ଯଦି ଇଣ୍ଡିଆରେ ଦେଖିବା, ହିମାଲୟନ ରିଜିଅନରେ ଲୋକ ଏତେ ରୁହନ୍ତିନି, କିମ୍ବା ଯେଉଁଠି ମୁଁ କହିଲି ରାଜସ୍ଥାନ ମରୁଭୂମିରେ ରୁହନ୍ତିନି। ଯେଉଁ ଜାଗାରେ ପ୍ଲେନ୍ ଏରିଆ ନଥିବ, ଅରୁଣାଚଳ ପ୍ରଦେଶରେ ଲୋକ ସଂଖ୍ୟା କମ୍। ଓକେ, ଏବଂ ଆଭେଲେବିଲିଟି ଅଫ୍ ୱାଟର ଉପରେ ବି ଡିପେଣ୍ଡ କରେ, ଯେଉଁଠି ଭଲ ଭାବରେ ତାଙ୍କୁ ପାଣି ଆଭେଲେବୁଲ୍ ହେଉଥିବ। ଏବଂ ହାଇ ପପୁଲେସନ୍ କେଉଁଠି ଦେଖାଯାଏ ନା କୋଷ୍ଟାଲ ପ୍ଲେନ୍ରେ। କୋଷ୍ଟାଲ ଏରିଆ କେଉଁଟା ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ। ଏବଂ ନର୍ଥ ଇଣ୍ଡିଆନ୍ ପ୍ଲେନ୍ସ ତ କହିଲେ, ଯେଉଁଟା ଗାଙ୍ଗେଟିକ୍ ପ୍ଲେନ୍ ବୋଲି ଆମେ କହୁ, ସେଇଟା ନର୍ଥ ଇଣ୍ଡିଆନ୍ ପ୍ଲେନ୍। ଏବଂ ଡେଲ୍ଟାଜ ଏରିଆରେ, ଇଣ୍ଡିଆରେ ଆମେ ଯଦି ଦେଖିବା, ଏଇଟାକୁ ଆମେ ଡେଲ୍ଟା କହୁ। ଓକେ, ମାନେ ଜଳଭାଗ ତିନି ସାଇଡ଼ରେ, ଏପଟେ ବେ ଅଫ୍ ବେଙ୍ଗଲ, ଏପଟେ ଆରବିଆନ୍ ସି, ଏପଟେ ଇଣ୍ଡିଆନ୍ ଓସେନ୍, ତିନି ସାଇଡ଼ରେ ଜଳଭାଗ ଥିବା ସ୍ଥଳଭାଗକୁ ଆମେ ଡେଲ୍ଟା କହୁ। ତାପରେ, ସରି, ଡେଲ୍ଟା ଆମେ କେଉଁଠି କହୁ ନା ରିଭର ଯେତେବେଳେ ଫ୍ଲୋ କରିକି ଆସୁଛି, ତାର ଯେତେବେଳକୁ ସେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ମାନେ ସମୁଦ୍ରକୁ ପଶିବା ପୂର୍ବରୁ ସିଏ ଏମିତି ଡେଲ୍ଟା ବନେଇଥାଏ, ଟ୍ରାଙ୍ଗୁଲାର ସେପ୍ରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥାଏ, ତାକୁ ଆମେ ଡେଲ୍ଟା ବୋଲି କହୁ। ଓକେ, ତାପରେ ଆମେ ଦେଖିବା socio economic and historic factor କ'ଣ ନା ଏଗ୍ରିକଲଚର, ଯେଉଁ ଜାଗାରେ ଚାଷ ଭଲ ହେବ ସେଠି ଲୋକ ରହିବେ। ମାନେ ଏଠି ସଏଲ୍ ଉପରେ ଡିପେଣ୍ଡ କରୁଛି, କେଉଁଠି ଉର୍ବର ମୃତ୍ତିକା ରହୁଛି ତା ଉପରେ। ଇଣ୍ଡଷ୍ଟ୍ରିଆଲାଇଜେସନ୍, ଯେଉଁଠି ବେଶୀ କ'ଣ ଇଣ୍ଡଷ୍ଟ୍ରି ଡେଭଲପ୍ ହେଇଛି, ସେଠି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳିବ, ତ ସେଠି ଲୋକ ଯାଆନ୍ତି। ଅର୍ବାନାଇଜେସନ୍, ଯେଉଁଠି ସହରୀକରଣ, ସହରକୁ ଯାଆନ୍ତି ହେଲ୍ଥ ଫ୍ୟାସିଲିଟି ପାଇବା ପାଇଁ, ତାଙ୍କର କ'ଣ ଲାଇଫ୍, ତାଙ୍କର କ'ଣ ଲିଭିଂ ଷ୍ଟାଣ୍ଡାର୍ଡ଼ଟା ଇମ୍ପ୍ରୁଭ୍ ହେବ, ସେଇଥିପାଇଁ ମଧ୍ୟ ସେମାନେ ଯାଆନ୍ତି। ଏଜୁକେସନ୍ ପାଇଁ ମଧ୍ୟ ଲୋକ ସହରାଭିମୁଖୀ ହୁଅନ୍ତି, ତ ଅର୍ବାନାଇଜେସନ୍ଟା ବି ଗୋଟିଏ ଫ୍ୟାକ୍ଟର। ରିଭର ପ୍ଲେନ୍ସରେ ମଧ୍ୟ ସେଠି ଚାଷ ଭଲ ହେଇଥାଏ, ୱାଟର ଫ୍ୟାସିଲିଟି ଥାଏ, ତ ରିଭର ପ୍ଲେନ୍ସରେ ଲୋକ ରହିବାକୁ ଭଲ ପାଆନ୍ତି। ତ ଏଇ ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପପୁଲେସନ୍ର କାରଣ ଆମେ ଦେଖିଲେ physical factor and socio economic and historic factor. Okay, ମନେ ରଖିବେ, ରିଭର ଯେଉଁ ଫ୍ଲୋ ହେଇକି ଆସେ, ସମୁଦ୍ରରେ ମିଶିବା ପୂର୍ବରୁ ଯେଉଁ ଟ୍ରାଙ୍ଗୁଲାର ସେପ୍ କରେ, ତାକୁ ଡେଲ୍ଟାଜ କୁହାଯାଏ। ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି, ଭୁଲ କହିଦେଲି। ଆଚ୍ଛା, ତାପରେ ଦେଖିବା ଆଗକୁ। ହଁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି ଆମର। ତାପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଣ୍ଡିଆନ୍ ଇକୋନୋମି କମ୍ପ୍ଲିଟ୍ ହେଇଯିବ। ସେଥିରେ ଆମେ ଦେଖିବା need policies for facing the challenges of over population. Over ପପୁଲେସନ୍କୁ ଯେଉଁ ଫେସ୍ କରାଯାଉଛି, ତାକୁ କେମିତି ଚ୍ୟାଲେଞ୍ଜ କରିହେବ, ତାକୁ କେମିତି ଓଭରକମ୍ କରିହେବ। ଏଇ କ୍ଲାସ୍ର PDF ଆପଣ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.